ହାରିଲା ପରେ ମମତାଙ୍କ ଅବସ୍ଥା ଖରାପ। ନିଜ ଦଳ ଭିତରେ ପ୍ରବଳ ବିରୋଧ। ମୁଣ୍ଡ ଟେକିଲାଣି ବିଦ୍ରୋହୀ ଗୋଷ୍ଠୀ। ମୁଖିଆଙ୍କୁ ବି ଦଳରୁ କରିବେ ବିଦା। ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ବା ଟିଏମସି ଭିତରେ ଏବେ ଏକ ବଡ଼ ଧରଣର ବିଦ୍ରୋହ ଓ ବିଭାଜନ ଦେଖିବାକୁ ମିଳୁଛି। ନିର୍ବାଚନରେ ନିଜ ଦଳର ଶୋଚନୀୟ ପରାଜୟ ପରେ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ଆସନ ତ ହରାଇଛନ୍ତି, ତା ସହ ତାଙ୍କ ରାଜନୈତିକ ଭବିଷ୍ୟତ ମଧ୍ୟ ଏବେ ସଙ୍କଟରେ ପଡ଼ିଛି। ନିର୍ବାଚନ ହାରିବାକୁ ମାତ୍ର ଦେଢ଼ ମାସ ବି ହୋଇନି, ହେଲେ ଦୀର୍ଘ 15 ବର୍ଷ ଧରି ପଶ୍ଚିମବଙ୍ଗକୁ ଶାସନ କରିଥିବା ଟିଏମସିରେ ବଡ଼ ଫାଟ ଦେଖିବାକୁ ମିଳିଛି। ମମତାଙ୍କ ନେତୃତ୍ୱକୁ ଆଉ ଗ୍ରହଣ କରିବା ମୁଡ୍ରେ ନାହାନ୍ତି ତାଙ୍କ ନିଜ ଦଳର ନେତାମାନେ। ଟିଏମସିର ପ୍ରାୟ 58 ଜଣ ବିଧାୟକ ଏବଂ 20 ଜଣ ସାଂସଦ ବିଦ୍ରୋହୀ ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏପରିକି 100ରୁ ଅଧିକ କାଉନସିଲର ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ତେଣୁ ମମତାଙ୍କ ହାତରୁ ଟିଏମସିର ନିୟନ୍ତ୍ରଣ ଓ ସଭାପତି ପଦ ଚାଲିଯିବା ସହ ତାଙ୍କୁ ଦଳରୁ ବହିଷ୍କାର କରାଯିବାର ଆଶଙ୍କା ଦେଖାଦେଇଛି। ଋତବ୍ରତ ବାନାର୍ଜୀ ଏବଂ କାକୋଲି ଘୋଷ ଏହି ବିଦ୍ରୋହୀ ଗୋଷ୍ଠୀର ନେତୃତ୍ୱ ନେଉଥିବା ଜଣାପଡ଼ିଛି। ତେବେ ଏଠାରେ ବଡ଼ ପ୍ରଶ୍ନ ଉଠୁଛି ଯେ ବିଦ୍ରୋହୀ ଗୋଷ୍ଠୀ କ'ଣ ଟିଏମସିକୁ ନିଜ କବ୍ଜାକୁ ନେଇପାରିବେ? ମମତା ବାନାର୍ଜୀଙ୍କୁ ସଭାପତି ପଦରୁ ହଟାଇ ଦଳରୁ ବହିଷ୍କାର କରାଯାଇପାରିବ କି? ଆସନ୍ତୁ ଜାଣିବା ଏଥିପାଇଁ ଆଇନଗତ ନିୟମ ଓ ସମ୍ଭାବନା କ'ଣ ରହିଛି। ଟିଏମସି ବିଦ୍ରୋହୀ ଗୋଷ୍ଠୀର ନେତା ଋତବ୍ରତ ବାନାର୍ଜୀଙ୍କ ସହ ସନ୍ଦୀପନ ଶାହା, ଜାଭେଦ ଅହମ୍ମଦ ଖାନ, ଶିଉଲି ଶାହା, ଅଖରୁଜେନ ଜୈନଙ୍କ ସମେତ ପ୍ରାୟ 58 ଜଣ ବିଧାୟକ ରହିଛନ୍ତି। ସେହିପରି ଦଳର ମୋଟ 28 ଜଣ ଲୋକସଭା ସାଂସଦଙ୍କ ମଧ୍ୟରୁ 20 ଜଣ ସାଂସଦ ବିଦ୍ରୋହୀ ସାଜି କାକୋଲି ଘୋଷଙ୍କ ସହ ହାତ ମିଳାଇଛନ୍ତି। ଏହି ସାଂସଦମାନେ ସଂସଦରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆସନ ବ୍ୟବସ୍ଥା କରିବାକୁ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଛନ୍ତି ଏବଂ ଏନ୍ଡିଏରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଦ୍ରୋହୀ ବିଧାୟକମାନେ ଋତବ୍ରତ ବାନାର୍ଜୀଙ୍କୁ ନିଜର ବିଧାୟକ ଦଳ ନେତା ଭାବେ ଚୟନ କରି ବିଧାନସଭା ବାଚସ୍ପତିଙ୍କଠାରୁ ମଞ୍ଜୁରୀ ମଧ୍ୟ ପାଇସାରିଛନ୍ତି। ତେବେ ଏଭଳି ବଡ଼ ବିଦ୍ରୋହ ସତ୍ତ୍ୱେ ଅଭିଷେକ ବାନାର୍ଜୀ, ସାୟନୀ ଘୋଷ, କୀର୍ତ୍ତି ଆଜାଦ, ମହୁଆ ମୋଇତ୍ରା, ସୌଗତ ରାୟ, ସୁଦୀପ ବନ୍ଦୋପାଧ୍ୟାୟ ଏବଂ କଲ୍ୟାଣ ବାନାର୍ଜୀଙ୍କ ଭଳି ପ୍ରମୁଖ ନେତାମାନେ ଏବେ ବି ମମତା ବାନାର୍ଜୀଙ୍କ ସହ ରହିଛନ୍ତି। ତେଣୁ ଆଇନଗତ ଏବଂ ସାମ୍ବିଧାନିକ ଦୃଷ୍ଟିକୋଣରୁ ମମତା ବାନାର୍ଜୀଙ୍କୁ ସର୍ବଭାରତୀୟ ତୃଣମୂଳ କଂଗ୍ରେସ ବା ଏଆଇଟିଏମସିରୁ ବହିଷ୍କାର କରିବା ଖାଲି କଷ୍ଟ ନୁହେଁ, ବରଂ ଏକ ପ୍ରକାର ଅସମ୍ଭବ। କାରଣ ଦଳର ସାଂଗଠନିକ ଢାଞ୍ଚା ଏବଂ ଜାତୀୟ କାର୍ଯ୍ୟକାରିଣୀ ଉପରେ ଏବେ ବି ମମତାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରହିଛି। ତେବେ ମିଳିଥିବା ରିପୋର୍ଟ ଅନୁସାରେ ସାଂସଦ ଓ ବିଧାୟକମାନଙ୍କ ବିଦ୍ରୋହ ପରେ ବିଦ୍ରୋହୀ ଗୋଷ୍ଠୀ ନିଜକୁ ଅସଲି ଟିଏମସି ବୋଲି ଦାବି କରୁଛନ୍ତି ଏବଂ ମମତାଙ୍କଠାରୁ ନିଜର ନାଁ ଓ ଚିହ୍ନ ଛଡ଼ାଇ ନେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏଥିପାଇଁ ସେମାନଙ୍କୁ ଦଳୀୟ ସଂଗଠନରେ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବାକୁ ହେବ। ଯେପର୍ଯ୍ୟନ୍ତ ସେମାନେ ଜାତୀୟ କାର୍ଯ୍ୟକାରିଣୀରେ ମମତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପାରିତ କରିନାହାନ୍ତି, ସେ ପର୍ଯ୍ୟନ୍ତ ମମତାଙ୍କୁ ଟିଏମସିରୁ ବାହାର କରାଯାଇପାରିବ ନାହିଁ କିମ୍ବା ନିର୍ବାଚନ କମିଶନ ଦଳର ଚିହ୍ନ ବିଦ୍ରୋହୀ ଗୋଷ୍ଠୀକୁ ଦେବେ ନାହିଁ। ତେବେ ଟିଏମସିର ବିଦ୍ରୋହୀ ଗୋଷ୍ଠୀ ଏପର୍ଯ୍ୟନ୍ତ ମମତା ବାନାର୍ଜୀଙ୍କୁ ସଭାପତି ପଦରୁ ହଟାଇବା ନେଇ କୌଣସି ଆନୁଷ୍ଠାନିକ ଦାବି କରିନାହାନ୍ତି। କିନ୍ତୁ ଯଦି ସେମାନେ ଏଭଳି କରିବାକୁ ଚାହାନ୍ତି, ତେବେ ସେମାନଙ୍କୁ କିଛି ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବ। ଏହି ପ୍ରକ୍ରିୟାଗୁଡ଼ିକ ହେଲା, ବିଦ୍ରୋହୀ ଗୋଷ୍ଠୀକୁ ବିଧାନସଭା ଓ ସଂସଦରେ ନିଜ ପକ୍ଷରେ 2/3 ବହୁମତ ପ୍ରମାଣ କରିବାକୁ ହେବ, ଯାହାଦ୍ୱାରା ସେମାନେ ସମ୍ବିଧାନର ଦଶମ ଅନୁସୂଚୀ ବା ଦଳବଦଳ ବିରୋଧୀ ଆଇନରୁ ବର୍ତ୍ତି ପାରିବେ। ବିଦ୍ରୋହୀ ଗୋଷ୍ଠୀକୁ ଟିଏମସିର ଜାତୀୟ କାର୍ଯ୍ୟକାରିଣୀ ଏବଂ ଜାତୀୟ ପରିଷଦର ବୈଠକ ଡକାଇ ଦଳର ଆଭ୍ୟନ୍ତରୀଣ ସମ୍ବିଧାନ ବଦଳାଇବାକୁ ପଡ଼ିବ। ମମତା ବାନାର୍ଜୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଗୃହୀତ କରି ତାଙ୍କୁ ଜାତୀୟ ସଭାପତି ପଦରୁ ହଟାଇବାକୁ ହେବ ଏବଂ ସର୍ବସମ୍ମତିକ୍ରମେ ଅନ୍ୟ କାହାକୁ ନୂଆ ସଭାପତି ଭାବେ ଚୟନ କରିବାକୁ ପଡ଼ିବ। ଆଉ ଯଦି ବିଦ୍ରୋହୀ ଗୋଷ୍ଠୀ ଦଳର ମୁଖ୍ୟ ମମତା ବାନାର୍ଜୀଙ୍କୁ ହଟାଇ ନିଜକୁ ଅସଲି ଟିଏମସି ବୋଲି ଦାବି କରନ୍ତି, ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଭାରତୀୟ ନିର୍ବାଚନ କମିଶନ ବା ଇସିଆଇଙ୍କ ହାତରେ ରହିବ। ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ, ସରକାରରୁ ବା ଶାସନ କ୍ଷମତାରୁ ଯିବା ପରେ ନିଜ ଦଳ ଭିତରେ ବି ମମତାଙ୍କ ଆସନ ଟଳମଳ ହେଉଛି। Bureau report, Argus digital.